ହାଏ, ମୁଁ ଡାଇଟିସିଆନ୍ ନିହାରିକା। ଆମେ ବେଳେବେଳେ ଦେଖିଥାଉ ଯେ ଯେତେବେଳେ ଆମକୁ ଆନିମିଆ ହେଇଛି, ଆମ ଶରୀରରେ ଆଇରନ୍ର ଡେଫିସିଏନ୍ସି ଦେଖାଦେଇଛି, ଡକ୍ଟର ଆମକୁ iron tablets, folic acid provide କରିଛନ୍ତି, ବଟ୍ ତାକୁ ଖାଇଲା ପରେ ବି ଆମ ଶରୀରରେ ହିମୋଗ୍ଲୋବିନ୍ର ମାତ୍ରା ବଢ଼ୁନାହିଁ, ଆଇରନ୍ ବଢ଼ୁନାହିଁ। କାହିଁକି? ଆପଣ କେବେ ଭାବିଛନ୍ତି? ଯେତେବେଳେ ବି ଆପଣ ଆଇରନ୍ ଟ୍ୟାବଲେଟ୍ ନେଉଛନ୍ତି କିମ୍ବା ଆଇରନ୍ ରିଚ୍ ଫୁଡ଼୍ ଖାଉଛନ୍ତି, ତ ତାକୁ ଶରୀରରେ ଆବଜର୍ପସନ୍, ଆମେ ଯାହା ଖାଉଛେ ସେଟା ଶରୀର ଭିତରକୁ ଯାଇକି ଆବଜର୍ବ ଠିକ୍ରେ ହେଉଛି କି ନାହିଁ, ତ ତାକୁ ଆପଣଙ୍କୁ ବେଶୀ ଧ୍ୟାନ ଦେବା ପାଇଁ ପଡ଼ିବ। ତ ମୁଁ ଗୋଟେ ସିମ୍ପଲ୍ ଟ୍ରିକ୍ ଆପଣମାନଙ୍କୁ କହିବି। ଯେତେବେଳେ ବି ଆପଣ ଆଇରନ୍ ରିଚ୍ ଫୁଡ଼୍ ଖାଉଛନ୍ତି, ଆଇରନ୍ ରିଚ୍ ଟ୍ୟାବଲେଟ୍, iron tablet ନେଉଛନ୍ତି, ତ ଆପଣ ତା ସହିତ କିଛି ଭାଇଟାମିନ୍ ସି ଜାତୀୟ ଖାଦ୍ୟ ଖାଆନ୍ତୁ, ଭାଇଟାମିନ୍ ସି ରିଚ୍ ଫୁଡ଼୍ ଖାଆନ୍ତୁ। ସପୋଜ ଆପଣ ସକାଳେ ବ୍ରେକଫାଷ୍ଟ ପରେ ଆଇରନ୍ ଟ୍ୟାବଲେଟ୍ ନେଉଛନ୍ତି, ବ୍ରେକଫାଷ୍ଟରେ ଆପଣ ଲେମ୍ବୁ କିମ୍ବା କିଛି ଖଟା ଜାତୀୟ ଜିନିଷ କିମ୍ବା ଅରେଞ୍ଜ କିମ୍ବା ଗୁଆଭା, ଏସବୁ ଜିନିଷ ଆପଣ ବ୍ରେକଫାଷ୍ଟରେ ଆଡ଼୍ କରନ୍ତୁ। ଭାଇଟାମିନ୍ ସି ଆପଣଙ୍କୁ ହେଲ୍ପ କରିବ ଆଇରନ୍ ଆବଜର୍ପସନରେ, ଯଦ୍ୱାରା କି ଯେଉଁ ଆଇରନ୍ଟା ଆପଣ ଖାଉଛନ୍ତି ସେଇ ଆଇରନ୍ ଆପଣଙ୍କ ଶରୀରରେ ପ୍ରପରଲି ଆବଜର୍ବ ହେବ, ଆପଣଙ୍କର ହିମୋଗ୍ଲୋବିନ୍ର ମାତ୍ରା ବଢ଼ିବ। ଆଉ ମନେ ରଖିବେ, କୌଣସି ଆଣ୍ଟି ନ୍ୟୁଟ୍ରିସନାଲ ଫ୍ୟାକ୍ଟର ଥିବା ଫୁଡ୍ ଯେମିତିକି କ୍ୟାଫେନ୍, ଫାଇଟିକ୍ ଏସିଡ୍, ଏସବୁ ଜିନିଷ, ଟି, କଫି, କୌଣସି ବି ସପ୍ଲିମେଣ୍ଟ ସହିତ, ଆଇରନ୍ ଟ୍ୟାବଲେଟ୍ ସହିତ ନେବେ ନାହିଁ। ସେଟା ଆଇରନ୍ ଆବଜର୍ପସନରେ ଆପଣଙ୍କୁ ଠିକ୍ସେ କରେଇବା ପାଇଁ ଦେବ ନାହିଁ। ଆପଣଙ୍କୁ ଯଦି କୌଣସି କଷ୍ଟମାଇଜ୍ ହୋମମେଡ୍ ଡାଏଟ୍ ପ୍ଲାନ୍ ଦରକାର, ତାହେଲେ ଆମର ଅଫିସିଆଲ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କରିପାରିବେ।